ନମସ୍କାର, ଆଜିର ମୁଖ୍ୟ ଖବର। ନବୀନ ନିବାସରେ ପ୍ରେମ ପଟ୍ଟନାୟକ। ସାନ ଭାଇର ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଆସିଛନ୍ତି ବଡ଼ ଭାଇ। ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ଙ୍କ ବଡ଼ ଘୋଷଣା, ସରକାରୀ ବସ୍ରେ ମାଗଣା ସ୍କୁଲ ଯାଇପାରିବେ ଛାତ୍ରଛାତ୍ରୀ। ଗ୍ରାମ୍ୟ ଉନ୍ନୟନ ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 5 ବର୍ଷରେ 30,000 କିଲୋମିଟର ରାସ୍ତା, ତିଆରି ହେବ 500 ସେତୁ। ଆଇନ ହେଲା ଅନଲାଇନ୍ ଗେମିଂ ବିଲ୍। ସଂସଦରେ ପାରିତ ପରେ ମିଳିଲା ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ନିୟମ ଭାଙ୍ଗିଲେ 5 ବର୍ଷ ଜେଲ୍ ଦଣ୍ଡ। ବାଲିକୁଦାରେ ଅନଲାଇନ୍ ଆପ୍ରେ ସୁଭଦ୍ରା ଟଙ୍କା ଲଗାଇ 3000 ମହିଳା ସର୍ବସ୍ୱାନ୍ତ। ଏହି ବ୍ଲକରେ 20 କୋଟି ଟଙ୍କା ଠକେଇ ଅଭିଯୋଗ। ବିଡ଼ାନାସୀ ମୌଜାଠାରେ କଟକ ଜିଲ୍ଲାପାଳଙ୍କ ନୂତନ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଛାତ୍ରୀ ଆତ୍ମହତ୍ୟା ବଢୁଛି, ଉଚ୍ଚଶିକ୍ଷା ଓ ଗଣଶିକ୍ଷା ବିଭାଗକୁ ରିପୋର୍ଟ ତଲବ କଲେ ରାଜ୍ୟ ମାନବିକ ଅଧିକାର ଆୟୋଗ। ଆଜି ପୁଣି ଖୋଲିବ ହୀରାକୁଦ ଜଳଭଣ୍ଡାର ଗେଟ୍। ଜଳଭଣ୍ଡାରରେ ଜଳସ୍ତର ବଢୁଥିବାରୁ ଗେଟ୍ ଖୋଲିବାକୁ ନିଷ୍ପତ୍ତି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ଜଳଭଣ୍ଡାର। ଆଜିଠାରୁ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆବେଦନ ଆରମ୍ଭ, ସେପ୍ଟେମ୍ବର 3 ଯାଏଁ ଚାଲିବ। ଖାଲି ପଡ଼ିଛି 99,000 ସିଟ୍। 2023 ଓସିଏସ୍ ଲିଖିତ ପରୀକ୍ଷା ଫଳ ପ୍ରକାଶ। ମୋଟ 806 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ଆସୁଛି ଯୋଡ଼ା ଲଘୁଚାପ, 26 ଯାଏଁ ବିସ୍ତୃତ ଅଞ୍ଚଳରେ ବର୍ଷା ସମ୍ଭାବନା। ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ପାର୍ବଣ ଋତୁରେ ବେଆଇନ ଚାନ୍ଦା ଆଦାୟ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯୁକ୍ତ 2 ପାଠ୍ୟକ୍ରମରେ ପରିବର୍ତ୍ତନ। ବାଧ୍ୟତାମୂଳକ ଇଂରାଜୀରେ ରହିବ ପରିବେଶ ଶିକ୍ଷା ୟୁନିଟ୍। ଏମ୍ଆଇଏଲ୍ ବିଷୟରେ ଅନ୍ତର୍ଭୁକ୍ତ ହେଲା ମୂଲ୍ୟବୋଧ ଶିକ୍ଷା ୟୁନିଟ୍। 2026 ବୋର୍ଡ ପରୀକ୍ଷାରେ ଉଭୟ ବିଷୟରେ ପ୍ରଶ୍ନ ଆସିବ। ଆଠଗଡ଼ ବନାଞ୍ଚଳକୁ ପ୍ରାୟ 8 ମାସ ବ୍ୟବଧାନ ପରେ ଚନ୍ଦକା ଅଞ୍ଚଳରୁ ପୁଣି ଫେରିଛନ୍ତି 23 ଟିକିଆ ହାତୀପଲ। ଗରିବ ମଧ୍ୟବିତ୍ତଙ୍କ ପାଇଁ ଖୁସି ଖବର। କମିବ ଜିଏସ୍ଟି, କମିବ ଦରଦାମ, ଶସ୍ତା ହେବ ଅତ୍ୟାବଶ୍ୟକ ସାମଗ୍ରୀ। ନଖରା ନିକଟସ୍ଥ ଏକ ଘରୋଇ ଇଞ୍ଜିନିୟରିଂ କଲେଜକୁ ଛାଟ। 29 ଛାତ୍ରଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଦେବ କ୍ଷତିପୂରଣ। ରାଜ୍ୟରେ ଜୋର ଧରିଲା ଏନ୍ଏସି ଦାବି। ଯାଜପୁର ଚଣ୍ଡିଖୋଲରେ ବିକ୍ଷୋଭ। ଖୋର୍ଦ୍ଧା ବେଗୁନିଆରେ ବନ୍ଦ ଡାକରା। ରାଜଧାନୀ ରାଜରାସ୍ତାରେ ଷ୍ଟଣ୍ଟ ମାରିବା ପଡ଼ିଲା ମହଙ୍ଗା। କଟିଲା 10,000 ଟଙ୍କାର ଚାଲାଣ। ନିମ୍ନମାନର କାମ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସତର୍କ କଲେ ମୁଖ୍ୟମନ୍ତ୍ରୀ। କଣ୍ଟ୍ରାକ୍ଟର ନେବେ ପ୍ରଶିକ୍ଷଣ।